ମନ ଏକ ବିକଟ ଜିନିଷ, ଠିକ୍ କହୁଛି ନା ବନ୍ଧୁଗଣ? ୟାକୁ ଦେଖା ତ ଯିବନି, କିନ୍ତୁ ୟାକୁ ଅନୁଭବ ଅବଶ୍ୟ କରିହେବ। ଇଏ ଆମ ଶରୀରରେ କେଉଁଠି ରହିଥାଏ ଆମେ ଜାଣିନା, କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ବାସ୍ତବରେ ଏଇ ମନଟା ହିଁ ଆମକୁ ସଞ୍ଚାଳିତ କରିଥାଏ। କ'ଣ ମୁଁ ଠିକ୍ କହୁନି? ଆମର ଯେଉଁ ପ୍ରକାର ମନ ହେବ, ସେଇଆଡ଼େ ଆମେ ଆଗକୁ ବଢ଼ିବୁ ନା। ମନ ଇଚ୍ଛା କରିଥାଏ ଆଉ ବୁଦ୍ଧି ଉପାୟ ଆଣିଥାଏ ତାକୁ ହାସିଲ କରିବାରେ, ତଥା ଯେଉଁ ଧରଣର ଚେତନା ହେଇଥାଏ ସେ ସୁନିଶ୍ଚିତ କରିଥାଏ କି ସେଇଟା ପାଇବା ଦରକାର କି ନ ପାଇବା ଦରକାର। ମନ ଗୋଟେ ଛୋଟ ବାଳକ ପରି ହେଇଥାଏ, ଅବୋଧ, ଅଜ୍ଞାନମୟ, ପାଣି ପରିକା ହେଇଥାଏ। ଯେଉଁ ପ୍ରକାର ପାଣି ଉପରୁ ତଳ ଆଡ଼କୁ ଖସିଯାଏ, ଠିକ୍ ସେଇ ପ୍ରକାର ମନ ସଦା ହିଁ ନିମ୍ନ କାମ ଆଡ଼କୁ, ନିମ୍ନ କାମ ନୁହେଁ ତ ଯେଉଁଟା ତୁଚ୍ଛ ପ୍ରୟୋଜନୀୟ କାମ ବା ଯେଉଁଟା ଆମକୁ ଆମର ବାସ୍ତବିକ ପ୍ରଗତି ଦେଉନାହାନ୍ତି, ଅର୍ଥାତ୍ ଇନ୍ଦ୍ରିୟ ସ୍ତରରେ ଯେଉଁ କାମ, ଯେଉଁଟା ମନୋରଞ୍ଜନ ପ୍ରିୟ, ସେଇଆଡ଼େ ଲାଗିଥାଏ। ତ ସେଇଥିପାଇଁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି କି ଆମ ମନ ସ୍ୱଚ୍ଛ ହେବା ଦରକାର, ଅନ୍ଧକାର ଛାଟିବା ଦରକାର, ଭିତର ଅନ୍ତଃକରଣ ଶୁଦ୍ଧ ହେବା ଦରକାର। ବିନା ମନରେ ଆପଣ କେଉଁ କାମରେ ଭଲ ଭାବେ ନିରନ୍ତର ହେଇକି ସେଇଠି ଶ୍ରମ କରିପାରିବେ? ଆଉ ଯେଉଁଠି ଏକାଗ୍ରତା ସହିତ ଶ୍ରମ ନାହିଁ, ନିଜ ମନ ଲାଗୁନାହିଁ, କ'ଣ ସେଇଠି ସଫଳତା ତ ଦୂରର କଥା, ଆପଣ ଗୋଟେ ସେକେଣ୍ଡ ବି ହେଲେ ସନ୍ତୋଷ ପାଇବେ, ସୁଖୀ ହେବେ, ଆନନ୍ଦିତ ହେବେ ନା? ତ ଯେଉଁଠି ମନ ଅଛି ସେଇ କାମ କରିବା ଉଚିତ। କିନ୍ତୁ ମନ ତ ମୁଁ ଯେମିତି କହିଥିଲି କି ଯେଉଁଟା ଭଲ ଜିନିଷ ନୁହେଁ, ନିମ୍ନ ମାର୍ଗ ଆଡ଼କୁ ଆଗୁଆ ଯାଇଥାଏ। ସେଇଥିପାଇଁ ଆମର ବୁଦ୍ଧି, ଜ୍ଞାନ, ଅନ୍ତଃକରଣ ଶୁଦ୍ଧ ହେବା ଦରକାର। ବାସ୍ତବରେ ଯେତେବେଳକୁ ଆମେ ଉପରକୁ ଉଠିଥାଉ, ସେତେବେଳକୁ ଆମ ଚେତନାର ବି ଉର୍ଦ୍ଧ୍ୱଗାମୀ ହେଇଥାଏ, ଚେତନାର ବିକାଶ ହେଇଥାଏ, ତଥା ଆମ ଜ୍ଞାନର ସ୍ତର ବି ବଢ଼ିଥାଏ। ଆପଣ କହିବେ କେଉଁ ପ୍ରକାର? ମନେ କରନ୍ତୁ ଯେଉଁ ଶରୀର ବିଷୟରେ ବାୟୋଲୋଜିରେ, ଜୀବ ବିଜ୍ଞାନରେ ଆପଣ ପଢ଼ିଥିଲେ, ଯେତିକି ଜ୍ଞାନ ଥିଲା ସପ୍ତମ ଶ୍ରେଣୀରେ, ତ ସେଇ ବିଷୟଟା ଆପଣ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ିବେ ତାଠୁ ଅଧିକା ପଢ଼ିବେ। ଅର୍ଥାତ୍ ସପ୍ତମରୁ ଅଧିକ ଜ୍ଞାନ ଅଷ୍ଟମ ଶ୍ରେଣୀରେ ପାଇଲେ, ଅଷ୍ଟମରୁ ଅଧିକ ଜ୍ଞାନ ନବମ, ନବମରୁ ଅଧିକ ଜ୍ଞାନ ଦଶମ ଶ୍ରେଣୀରେ। ଠିକ୍ ସେଇ ପ୍ରକାର ଏଇନେ ଯଦି ସେଇ ଦଶମ ଶ୍ରେଣୀ ସାଙ୍ଗେ ଗୋଟେ MBBS doctor ସାଙ୍ଗେ ତୁଳନା କରିବା, କାହାର ଜ୍ଞାନଟା ବେଶୀ ହେବ? MBBS ଡକ୍ଟରର। ୟା ମାନେ ମୁଁ ଏଇଆ କହୁନି କି ଦଶମ ଶ୍ରେଣୀର ପିଲାର ତା ବିଷୟରେ ଜ୍ଞାନ ନାହିଁ, ନା, ଅବଶ୍ୟ ଅଛି, କିନ୍ତୁ ତା ସାଙ୍ଗେ ଯଦି କମ୍ପାରିଜନ୍ କରାଯିବ ତାହେଲେ ଏତେଟା ନାହିଁ ବା କିଛି ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେତେବେଳକୁ ଆମ ଚେତନା ଉର୍ଦ୍ଧ୍ୱଗାମୀ ହେଇଯାଏ, ଆମ ଜୀବନ ପ୍ରତି ଦୃଷ୍ଟିକୋଣ ବଦଳିଯାଏ, ଗୋଟେ ନବୀନ ନୂତନ ଦୃଷ୍ଟିକୋଣ ହେଇଥାଏ। କିନ୍ତୁ ଆପଣ କହିପାରିବେ ନବୀନ ନୂତନ ଆପଣଙ୍କୁ କିଏ କହିଲେ ସେଟା ଭଲ ଦୃଷ୍ଟିକୋଣ? ନବୀନ ନୂତନ ଦୃଷ୍ଟିକୋଣ ତ ଖରାପ ବି ହେଇପାରେ। ଭଲ ସନ୍ଦେହ କରୁଛନ୍ତି ଆପଣ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଆପଣ। ଆଉ ୟାର ଉତ୍ତର ଏଇଆ କି ଯେଉଁ ପ୍ରକାର ପ୍ରଗତି ହେଇଥାଏ ସେଇ ପ୍ରକାର ତ ଚିନ୍ତା ନେବ ନା। ଯଦି ମୁଁ ବାସ୍ତବରେ ଉନ୍ନତି ଆଡ଼କୁ ପ୍ରଗତି କରୁଛି, ଉପରକୁ ଉଠୁଛି, ତାହେଲେ ଆମ ଦୃଷ୍ଟିକୋଣ ବି ଉନ୍ନତିକରଣ ହେବ। ଯଦି ମନେକର ମୁଁ ସପ୍ତମରୁ ଅଷ୍ଟମ ନବମ ନ ଯାଇକି ସପ୍ତମରୁ ଷଷ୍ଠ, ପଞ୍ଚମ, ଚତୁର୍ଥ ଆଉଛି, ତାହେଲେ ଆମ ଜ୍ଞାନ ଧାରାଟା କମିବ ନା ବଢ଼ିବ? ପଚାରନ୍ତୁ, ନିଜେ ବିବେଚନା କରନ୍ତୁ। ଉତ୍ତର ହେଉଛି କମିବ, ଆମେ ତାଠୁ କମ୍ ଜ୍ଞାନ ପାଇବା। ଠିକ୍ ସେଇ ପ୍ରକାର ଆମେ ଯଦି ଜୀବନରେ ଆଜି ଯେଉଁ ପ୍ରକାର ସଙ୍ଗତି କରୁଛେ ତାଠୁ ଭଲ ସଙ୍ଗତି କରିବା, କୁସଙ୍ଗତିକୁ ବର୍ଜିତ କରିଦେବା, ସୁସଙ୍ଗତି ଆଡ଼କୁ ଯିବାକୁ ଲାଗିବା, ତାହେଲେ ଆମର କେଉଁ ପ୍ରକାର ବୃଦ୍ଧି ହେବ, କେଉଁ ପ୍ରକାର ଚେତନା ବଢ଼ିବ, କେଉଁ ପ୍ରକାର ଉନ୍ନତି ହେବ ଜୀବନରେ? ଜୀବନ ଆଉ କିଛି ନି, ଜୀବନ ହେଉଛି ଆମ ବିଚାର ପ୍ରକ୍ଷେପଣ, ଆମ ଜ୍ଞାନର ପ୍ରକ୍ଷେପଣ, ଆମ ଚିନ୍ତନ ଧାରାର ପ୍ରକ୍ଷେପଣ, ଆମ ଦୃଷ୍ଟିକୋଣର ପ୍ରକ୍ଷେପଣ। ଗୋଟେ ପଶୁ ପାଖରେ ପଶୁର ଶରୀର ଅଛି, କିନ୍ତୁ ତା ବୁଦ୍ଧିଟା କେଉଁ ଭଳିଆ, ସେଇଥିପାଇଁ ତା ଜୀବନ ସେଇଭଳିଆ ହେଇଥାଏ। କିନ୍ତୁ ଯଦି ମଣିଷ ପାଖରେ ମଣିଷ ଶରୀର ଅଛି, କିନ୍ତୁ ତା ବୁଦ୍ଧିଟା ମଣିଷ ଭଳିଆ, ଦେବତା ଭଳିଆ ହେଲା ନାହିଁ, ସେ କେଉଁ ଭଳିଆ ଜୀବନ ଜୀବ?
ଯେ ଗୋଟେ ନାରକୀୟ ପଶୁବତ ଜୀବନ ଜୀଇବ। ଆଉ ଦୁଃଖର ବିଷୟ ଏଇଆ କି ଆମେ ପଶୁବତ ଜୀବନ ଜିଉଛୁ, କିନ୍ତୁ ପଶୁବତ ଜୀବନ ଜିଇବା ପାଇଁ ଆମକୁ ସ୍ୱତନ୍ତ୍ରତା ଦରକାର, ଠିକ୍ ନା? କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ସ୍ୱତନ୍ତ୍ରତା ଦରକାର ନାହିଁ। ସ୍ୱତନ୍ତ୍ରତା ଅବଶ୍ୟ ଦରକାର, କିନ୍ତୁ ଗୋଟେ ପଶୁକୁ, ଗୋଟେ ରାକ୍ଷସକୁ ଯଦି ସ୍ୱତନ୍ତ୍ର ଅଧିକାର ଦେଇ ଦିଆଯାଏ, ସେ ଯାହା କିଛି ବି କରିବ, ତାହେଲେ ସମାଜ କ୍ଷତି ହେବ ନା ଉନ୍ନତି ହେବ? ଯଦି ମନେ କରନ୍ତୁ ଗୋଟେ ଲୋକ କହିଲା ସ୍ୱତନ୍ତ୍ରତା ନାଁରେ ମୋତେ ସବୁକିଛି କରିବାର ଅଧିକାର ଅଛି, କିନ୍ତୁ ତା ବାସ୍ତବିକ ପ୍ରକୃତି ହେଉଛି ସେ ଗୋଟେ ଟେରରିଷ୍ଟ, ଗୋଟେ ଚୋର, ଗୋଟେ ଲୁଟମାର, ଗୋଟେ ଡକାୟତି, ତାହେଲେ କ'ଣ ତାକୁ ସ୍ୱତନ୍ତ୍ରତା ଦେବା ଉଚିତ ନା ତାକୁ ବାନ୍ଧି ଦେବା ଉଚିତ, ଜେଲରେ ପୁରାଇ ଦେବା ଉଚିତ? ପଚାରନ୍ତୁ ନିଜକୁ, ନିଜେ ଉତ୍ତର ଦିଅନ୍ତୁ। ଆଉ କଦାଚିତ ଏହାର ଉତ୍ତର କାହାର ବି ଅଲଗା ହେବ ନାହିଁ, ସମସ୍ତଙ୍କର ସେ ଏକଇ ଉତ୍ତର। ଆଉ ସେଇଟା କ'ଣ କି ତାକୁ ବାନ୍ଧିକି ଜେଲରେ ପୁରାଇ ଦେବା ଉଚିତ। ଏଇଟା କେଉଁଠି ନ୍ୟାୟ ଦେଖାଯାଉଛି କି ଗୋଟେ ଲୋକକୁ ସ୍ୱତନ୍ତ୍ର ଦେଇକି ଆମେ ପୁରା ମଣିଷ ଜାତି 100ଟା ଲୋକକୁ, କରୋଡ଼ ଲୋକକୁ, ଲକ୍ଷେ ଅଧିକ ଲୋକକୁ କ୍ଷତିଗ୍ରସ୍ତ କରିବୁ, ସମାଜର ବିନାଶ ହେବ, ରାଷ୍ଟ୍ରର ଉନ୍ନତି ହେବନି? କ'ଣ ଏଠି ସ୍ୱତନ୍ତ୍ରତା ଠିକ୍ ନା? ବାସ୍ତବରେ କୌଣସି ଜିନିଷ ନା ଠିକ୍ ନା ଭୁଲ, ସେ ଉଦ୍ଦେଶ୍ୟ ଉପରେ ନିର୍ଭର କରିଥାଏ, ଦେଶ କାଳ ପରିସ୍ଥିତି ଉପରେ ନିର୍ଭର କରିଥାଏ, ତଥା କାହାକୁ ଦିଆଯାଉଛି ବା କାହାଠୁ ଅଣାଯାଉଛି ନିର୍ଭର କରିଥାଏ, ତା ପାତ୍ରଟା କେମିତି। ଯେମିତି ଏଇଠି ଯେଉଁ ମଣିଷକୁ ଦିଆଯାଉଥିଲା, ମୁଁ କହିଥିଲି ସେ ଗୋଟେ ଦୁଷ୍ଟ ମଣିଷ, ଗୋଟେ ଅଧର୍ମୀ ପାପୀ ମଣିଷ, ତା ବ୍ୟବସାୟରେ ସମାଜର ଉନ୍ନତି ହେଉନି, କ'ଣ ହେଉଛି ନା? ତାହେଲେ ଏଇ ପ୍ରକାର ଡକାୟତକୁ, ଚୋରକୁ, ଟେରରିଷ୍ଟକୁ ସ୍ୱତନ୍ତ୍ରତା ଦେବା କ'ଣ ନ୍ୟାୟ କୁହାଯିବ ନା? ମନେ ରଖିଥିବ ବନ୍ଧୁଗଣ, ଶ୍ରେଷ୍ଠ ମଣିଷ ତା କର୍ତ୍ତବ୍ୟକୁ ପ୍ରାଥମିକତା ଦେଇଥାଏ, ତାପରେ ଅଧିକାରକୁ। ଅଧିକାର ବରଂ ଛାଡ଼ିଯାଉ, କିନ୍ତୁ କର୍ତ୍ତବ୍ୟ ନ ଛାଡ଼ୁ। କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ଆମେ ସବୁବେଳେ ଆମ ଅଧିକାରକୁ ପକାଇଦେବା ବା କେୟାରଲେସ୍ ହେଇଯିବା। ନା, ଯେଉଁଠି ଦରକାର ସେଇଠି ଅଧିକାର ପାଇଁ ଲଢ଼ିବା। ମନେ ରଖିଥିବେ କି ନା କାହାର ଅଧିକାର ଛିନିବା ନା ନିଜର ଅଧିକାର ଛାଡ଼ିବା। ଆଉ କର୍ତ୍ତବ୍ୟ ସଦା ହିଁ କରଣୀୟ ଅଟେ, ତାପରେ ଦ୍ୱିତୀୟରେ ଅଧିକାର ଆସେ। ଆମେ ଭଲ ନାଗରିକ ହେବାର ଅଧିକାର ତ ମାଗୁଛୁ, କିନ୍ତୁ କ'ଣ ଭଲ ନାଗରିକ ହେବାର କର୍ତ୍ତବ୍ୟ କରୁଛୁ? ନିଜକୁ ପଚାରିଲେ ଥରେ, ନିଜ ଅନ୍ତଃକରଣ ଦେଖନ୍ତୁ, ନିଜର ଅବଲୋକନ କରନ୍ତୁ। ଭଲ ନାଗରିକ ହେବା ଏଇଆ ନୁହେଁ କି ମୁଁ ହିଁ ଖାଲି ଠିକ୍ କରୁଛି, କିନ୍ତୁ ମୋ ପାଶରେ, ମୋ ସାଙ୍ଗରେ, ମୋ ପଛରେ, ମୋ ଆଗରେ, ମୋ ଚାରିପଟେ କିଛି ଲୋକ କୁମାର୍ଗରେ ଅଛନ୍ତି, ଖରାପ କାମ କରୁଛନ୍ତି, ସମାଜ ହାନି କରୁଛନ୍ତି, ରାସ୍ତାର ହାନି କରୁଛନ୍ତି, ଯେ ଯେଉଁଠି ପାଉଛି ସେଇଠି ଆବର୍ଜନା ପକାଇ ଦେଉଛି, ତାହେଲେ କ'ଣ ସେଇଠି ମୁଁ ବିରୋଧ କରିବା ଉଚିତ ନୁହେଁ? କୁହନ୍ତୁ, କ'ଣ କରିଛନ୍ତି ଏଇଆ? ଶିକ୍ଷିତ ମଣିଷ କ'ଣ ତାକୁ କୁହନ୍ତି ଯିଏ ପ୍ରଚୁର ଡିଗ୍ରୀ ହାସିଲ କରିଛି, ଆଉ ସେ ଡିଗ୍ରୀ କେବଳ ଜୀବିକା ପାଇଁ, କିନ୍ତୁ ତା ବ୍ୟବହାର ବଦଳିଲା ନାହିଁ, ତା ଜ୍ଞାନର ସ୍ତର ବଦଳିଲା ନାହିଁ, ତା ଚେତନାର ସ୍ତର ବଦଳିଲା ନାହିଁ, ତା ଅନ୍ତଃକରଣ ଶୁଦ୍ଧ ହେଲା ନାହିଁ, ବିବେକ ପାଇଲା ନାହିଁ ସିଏ। ସେଇଥିପାଇଁ ସିଏ ବିଡ଼ି, ହୁକ୍କା, ସିଗାରେଟ୍ ଫୁଙ୍କୁଛି। ବିବେକ ନ ପାଇଥିବାରୁ ଭକ୍ଷ ଅଭକ୍ଷ୍ୟର ଜ୍ଞାନ ହିଁ ନାହିଁ। ନିଜ ସ୍ୱାର୍ଥ ପୂର୍ତ୍ତି ହେତୁ, ସ୍ୱାଦ ଲୋଲୁପ୍ସା ହେତୁ ଗୋଟେ ନିରୀହ ନିର୍ଦ୍ଦୋଷ ଜୀବନକୁ ନିଜ ଭୋଜନ ବନେଇ ଦେଉଛି। ଆଉ ଯେଉଁ ପେଟରେ ପ୍ରାଣୀମାନେ ପଚିଥାନ୍ତି, ସେ ତ ଶ୍ମଶାନ ହେଇଗଲା। ଶ୍ମଶାନରୁ କ'ଣ ଭଲ ଉର୍ଜା ବାହାରିଥାଏ? ନା, ଶ୍ମଶାନରୁ ନକାରାତ୍ମକ ଉର୍ଜା ବାହାରିଥାଏ। ସେ ନକାରାତ୍ମକ ଉର୍ଜା କ'ଣ ବାସ୍ତବରେ ଆପଣଙ୍କ ଜୀବନର ଉନ୍ନତି କରିବ? କ'ଣ ଆପଣଙ୍କୁ ଆଉ ଆପଣଙ୍କ ଜୀବନକୁ ଉଜ୍ଜଳମୟ କରିବ? ନା ବନ୍ଧୁଗଣ, କଦାପି ନୁହେଁ। ତ ସବୁ ପ୍ରକାର ଦେଖିଲେ ଇଏ ତ ହାନି କରୁଛି, କିନ୍ତୁ ଆମେ ତାହା ବି ଏତେ ବୁଡ଼ବକ କି ଆମେ ତା ପଛରେ ଲାଗି ରହିଛୁ। ସିଗାରେଟର ଖୋଳରେ, ବିଡ଼ିର ଖୋଳରେ ଉପରେ ପିକ୍ଚର ଦିଆଯାଇଛି, କି ଏଇଟା ଖାଇଲେ ଏଇଭଳିଆ କ୍ୟାନ୍ସର ହେଉଛି, ଏଇଭଳିଆ ରୋଗ ହେଉଛି, କର୍କଟ ରୋଗ ଆଦି ହେଉଛି, କିନ୍ତୁ ତା ସତ୍ତ୍ୱେ ବି ସେ ତାକୁ ଖାଉଛି। ସେଇ ଆଦତକୁ ଛାଡ଼ି ପାରୁନି, ସେଇ ହ୍ୟାବିଟ୍କୁ ଛାଡ଼ି ପାରୁନି ସିଏ। ବାସ୍ତବରେ ମଣିଷ କ'ଣ? ମଣିଷ ତା ଆଦତର କଣ୍ଢେଇ ହେଇଥାଏ। ଆମେ ଆଦତ ବନେଇଥାଉ ଆଉ ଆଦତ ଆମକୁ ବନେଇଥାଏ, ଆମ ଜୀବନ ବନେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆପଣ ଯଦି ଆଜିଠୁ ଗୋଟେ ହ୍ୟାବିଟ୍ ବନେଇଲେ କି ମୁଁ ରୋଜ ପରିଶ୍ରମ କରିବି, ଯେଉଁ ଜିନିଷଟା ମୋର ଦରକାର, ମନେ କରନ୍ତୁ ମୋର ଭଲ ନମ୍ବର ଆଣିବାର ଅଛି, ମୁଁ ସେଇଥିରେ ପରିଶ୍ରମ କଲି ରୋଜ, ତାହେଲେ ହ୍ୟାବିଟ୍ଟା ମୁଁ ବନେଇଲି କି ରୋଜ ପରିଶ୍ରମ କରିବାରେ, ସେଇ ହ୍ୟାବିଟ୍ଟା ଆମ ଜୀବନ ବନେଇବ। କେଉଁ ପ୍ରକାର? ସେଇ ପରିଶ୍ରମରୁ ଆମକୁ ଭଲ ପରିଣାମ ଦେବ। ତ କ'ଣ ସେଇଟା ଆମ ଜୀବନ ବନଉନି? ମନେ ରଖିଥିବ ବନ୍ଧୁଗଣ, ମାର୍କସ ହିଁ ଜୀବନ ନୁହେଁ। କିନ୍ତୁ ଏହା କହିକିନି ଯେ ମୁଁ ଏକ୍ସକ୍ୟୁଜ୍ ଦେବି କି ପାଠ ପଢ଼ିବି ନାହିଁ, ମାନେ କିଛି ଲୋକ ଅଛନ୍ତି ବା କିଛି ଛାତ୍ରଛାତ୍ରୀ ଅଛନ୍ତି ଯିଏ ମାର୍କସ ଆଣୁନାହାନ୍ତି କିନ୍ତୁ ଏକ୍ସକ୍ୟୁଜ୍ ଦେଉଛନ୍ତି ଯେତିକି ସେ ଏଇଠୁ ଏଇ ଲାଇନ୍ରୁ ପଳେଇ ଯାଆନ୍ତୁ କି ମୁଁ ପାଠ ପଢ଼ିବି ନାହିଁ। ଆଉ ଏଇଥିରେ ଏକ୍ସକ୍ୟୁଜ୍ କ'ଣ ଦେବି କି ମାର୍କସ କ'ଣ ସବୁକିଛି? ନା, ମାର୍କସ ସବୁକିଛି ନୁହେଁ, କିନ୍ତୁ ତା ସହିତ ବି ଏତିକିଟା କ୍ୱାଲିଫିକେସନ୍ ରହିବା ଦରକାର, ଗୁଣ ଏତିକିଟା ପଢ଼ାଶୁଣା ରଖିବା ଦରକାର କି ଆପଣ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କ ପାଖେ ବିଦ୍ୟା ନ ରହିବ ତାହେଲେ ଆପଣ ଏ ସଂସାର ଜିଇପାରିବେ ତ? ସବୁକିଛି ରହିବା ଦରକାର। ଅତି ସର୍ବଥା ବର୍ଜନୀୟ, ଅତିରୁ ଇତି ହେଇଥାଏ। କିନ୍ତୁ ତା ବୋଲି ଏଇଟା ନୁହେଁ ଯେ ମୁଁ ସେଇଟା କରିବି ନାହିଁ। ହଁ, ଏଇଟା ଅବଶ୍ୟ କି କରିବା ଆଗରୁ, ପାଇବା ଆଗରୁ, ତାକୁ ଚୟନ କରିବା ଆଗରୁ ଚିନ୍ତନ ଅବଶ୍ୟ କରିନେବା ଉଚିତ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, 10 ଥର ନୁହେଁ, 100 ଥର ନୁହେଁ, 1000 ଥର ଚିନ୍ତନ କରିଦେବା ଉଚିତ କି କ'ଣ ସେଇଟା ବାସ୍ତବରେ ସତ୍ୟ ଆଉ ଧର୍ମ ନୀତିରେ ଉତ୍ତୀର୍ଣ୍ଣ ହେଉଛି ତ? କ'ଣ ମୋ ପାଇଁ ବାସ୍ତବିକରେ ଉନ୍ନତିକାରକ ତ? ଯଦି ହଁ, ଆଉ ଯଦି ରାଷ୍ଟ୍ର ପାଇଁ, ସମାଜ ପାଇଁ ହିତକାରକ ହେଇଥାଏ, ତାହେଲେ ଅବଶ୍ୟ 1000 ଥର ଭାବି ସାରିଲା ପରେ ଯଦି ସିଏ ସେଇ ସବୁଥିରେ ଉତ୍ତୀର୍ଣ୍ଣ ହେଉଛି, ତାହେଲେ ମୁଁ ଏଥର ପୂର୍ଣ୍ଣ ଏକାଗ୍ରତା ସହିତ ପୁରା ଶ୍ରମ ଲଗାଇଦେବି। ୟାକୁ କୁହନ୍ତି ପରମାର୍ଥ। ମୁଁ ମୋ ପାଇଁ ଯିବିନି, ମୁଁ ମୋ ରାଷ୍ଟ୍ର ପାଇଁ ଯିବି, ୟାକୁ କୁହନ୍ତି ପରମାର୍ଥ। କିନ୍ତୁ ରାଷ୍ଟ୍ର ପାଇଁ ଯିବାକୁ ହେଲେ ପ୍ରଥମେ ନିଜକୁ ଗଢ଼ିବାକୁ ପଡ଼ିଥାଏ, ଅନ୍ୟଥା ତମ ଭଳିଆ ତ ହଜାର ଲୋକ ଏମିତି ବୁଲୁଛନ୍ତି। ଗୋଟେ ଚୋରକୁ ବି ଯଦି ଏନେ ଗଦିରେ ବସେଇଦେବ, ସେ କ'ଣ ତା କେଉଁ ପ୍ରକାର ଚୋରି କରିଛି ତାର ବଖାନ କରିବ, ତା କଳା କୃତିତ୍ୱର ବଖାନ କରିବ? ନା, ସେ ସେଇଟା ଦେଖେଇ ହେବ କି ମୁଁ କେମିତି ଭଲ ରାଜା ହେଇପାରିବି, ମୁଁ କେମିତି ଭଲ ଚିନ୍ତନ କରୁଛି, ଭଲ ଭଲ ଭାଷଣ ଦେବ। ୟାକୁ ପାଖଣ୍ଡି କୁହନ୍ତି, ମିଥ୍ୟାଚାରୀ କୁହନ୍ତି। ବାସ୍ତବରେ ମଣିଷକୁ ଯେ ଜାଣିବାର ଅଛି ତା ଜୀବନକୁ ଦେଖନ୍ତୁ, ତା ଜୀବନକୁ ପଢ଼ନ୍ତୁ, ତା ବିଚାରକୁ ପଢ଼ନ୍ତୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆପଣ ଯେଉଁ ବି କାମ କରନ୍ତି ସେଇଟା ମନ ଲାଗିଥାଏ, ବିନା ମନରେ କୌଣସି କାମ ହୁଏନି। ଖେଳ କରିବାକୁ ବି ମନ ଲାଗିଥାଏ, ଯଦି ମନ ନଥିବ କ'ଣ ଖେଳ ହେବ? ମନ ପ୍ରଥମେ ଚିନ୍ତନ କରିଥାଏ, ପ୍ରଥମେ ବିଚାର କରିଥାଏ, ପ୍ରଥମେ ଇଚ୍ଛା କରିଥାଏ, ତାପରେ ଆମେ ସେଇଠିକି ଯାଉ। ମନ ପ୍ରଥମେ ଯାଏ, ତାପରେ ଆମ ଶରୀର ଯାଏ। ଠିକ୍ କହୁଛି ନା? ଆଉ ଯେଉଁ କାମରେ ମନ ଲାଗିଥାଏ ସେ ତାହାର ହିଁ ଆମେ ଜ୍ଞାନ ପାଇଥାଉ, ତାହାର ହିଁ ଆମେ ପ୍ରବୀଣ ହୋଇଥାଉ। କିନ୍ତୁ ଏଇଆ ଜାଣିଥିବା ଦରକାର ମନଟା କେଉଁ ପ୍ରକାର, ତା ସ୍ୱଭାବଟା କେଉଁ ପ୍ରକାର। ତା ସ୍ୱଭାବଟା ହେଉଛି ମାଙ୍କଡ଼ ପରୀକ୍ଷା, ଏଇ ଡାଳରୁ ସେଇ ଡାଳ ଦେଇ ଯାଇଥାଏ। ବାସ୍ତବରେ ଇନ୍ଦ୍ରିୟ ବିଷୟର ସଂୟୋଗକୁ ହିଁ ସୁଖ କୁହାଯାଏ, କିନ୍ତୁ ଯେଉଁଠି ସୁଖ ଥାଏ ସେଠି ଦୁଃଖ ବି ଥାଏ। କାହିଁକିନା ଇନ୍ଦ୍ରିୟ ତ ଶିଥିଳ ହୋଇଯିବ ଯେତେବେଳକୁ ବୁଢ଼ାପା ଆସିବ, ଜରା ଅବସ୍ଥା ଆସିବ। ଆଉ ବିଷୟ ତ ଆମ ଅଧୀନରେ ନାହିଁ, ଆମ ଅଧିକାର ନାହିଁ, ସେ ତ ଆମଠୁ ଦୂରେଇ ଯିବ। ଆଜି ଅଛି କିନ୍ତୁ କାଲି ରହିବ ଯେ ୟାର কোনো ସୁନିଶ୍ଚିତ ନାହିଁ। ଆଉ ଗୋଟେ ବିଷୟକୁ ଆପଣ କେତେ ସମୟ ରଖିଥିବେ? ତ ବିଷୟରେ ରମଣ କରିବା ଛାଡ଼ନ୍ତୁ, ଚେତନାରେ ରମଣ କରନ୍ତୁ, ଆନନ୍ଦିତ ରହିବେ। 10 ଟଙ୍କାର ଜିନିଷ ବାହାରେ ମିଳିବ, କିନ୍ତୁ କୋଟିଏ ଟଙ୍କାର ଜିନିଷ ଭିତରେ ମିଳିବ। ଠିକ୍ କହୁଛି ନା? ଅବଶ୍ୟ ଏଇଟା ଟିକେ ସଂଶୟର ବିଷୟ, ସନ୍ଦେହର ବିଷୟ, କିନ୍ତୁ ୟାକୁ ଆପଣ ସେତେବେଳକୁ ଜାଣିପାରିବେ ଯେତେବେଳକୁ ଆପଣଙ୍କ ସ୍ତର ଉପରକୁ ହେବ। ନିମ୍ନ ସ୍ତରରେ ଜାଣିପାରିବେ ନାହିଁ। ଯେଉଁ ପ୍ରକାର ଗୋଟେ ଅଙ୍କଟେ ମୁଁ ଆଣିଲି ମନେକର ଦଶମ ଶ୍ରେଣୀର, ସେଇ ଅଙ୍କଟା ମୁଁ ବୋର୍ଡ଼ରେ ଲେଖିଦେଲି, ସେଟାକୁ ଦୁଇଟା ଛାତ୍ର ଦେଖିଲେ, ଗୋଟେ କ୍ଲାସ୍ 2 ଷ୍ଟାଣ୍ଡାର୍ଡ଼ର, କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ର ବା 11 ଷ୍ଟାଣ୍ଡାର୍ଡ଼ର। ତାହେଲେ ଯିଏ 11 ଷ୍ଟାଣ୍ଡାର୍ଡ଼ ସେ ଦେଖିକି ଜାଣିଦେଲା କି ଏଇଟା 10 ଷ୍ଟାଣ୍ଡାର୍ଡ଼ ବା ଠିକ୍ ଠାକ୍ ବୁଝିଗଲା। କିନ୍ତୁ 2 ଷ୍ଟାଣ୍ଡାର୍ଡ଼ ସେ କହିଲା ଏମିତି ଅଙ୍କ ହୁଏ ହିଁ ନାହିଁ, ଏଇଟା ଭୁଲ ଭାଲ ପଢ଼ାଉଛନ୍ତି, ସେ ଗାଳି ଦେବାକୁ ଲାଗିଲା। କ'ଣ ତାହେଲେ ସେଇ 2 ଷ୍ଟାଣ୍ଡାର୍ଡ଼ ପିଲାଟା ଠିକ୍ କହିଲା? ଜାଣିପାରୁଥିବେ ଆପଣ, କହିବାର ଦରକାର ନାହିଁ ନା, ସେ ଠିକ୍ କହିନି। ବାସ୍ତବରେ ତା ସ୍ତର ସେଇ ଅବଧି ହେଇନି, ସେ ସେଇ ଅବଧି ଆଜି ପର୍ଯ୍ୟନ୍ତ ପଢ଼ିନି। ମୂର୍ଖ ସାଙ୍ଗେ ଲଢ଼ନ୍ତୁ ନାହିଁ। ମୂର୍ଖ ସାଙ୍ଗେ ଲଢ଼ିବାକୁ ହେଲେ ଆପଣଙ୍କୁ ମୂର୍ଖର ସ୍ତରକୁ ଯିବାକୁ ପଡ଼ିବ। କ'ଣ କୁକୁର କାମୁଡ଼ି ଦେଲା ବୋଲି ଆପଣ ତାକୁ ଉଲ୍ଟା କାମୁଡ଼ି ଦେବେ? ନା, ଆପଣ ତାକୁ ଛାଡ଼ିଦେବେ। ବରଂ ଆପଣ ଚେଷ୍ଟା କରିବେ କି କୁକୁର ସାଙ୍ଗରେ ଆମର ମୁକାବିଲା ହିଁ ନା ହଉ, ତାପରେ କୁକୁର କାମୁଡ଼ିବାର ବିଷୟ ଆସିବ, ଠିକ୍ ନା? ତ ଏଇଆ କହିବି ବନ୍ଧୁଗଣ, ସତ୍ୟର ରାସ୍ତା ଆଗକୁ ବଢ଼ି ଚାଲନ୍ତୁ। ଦୁନିଆରେ ଅନେକ ଅନ୍ଧକାର ଭର୍ତ୍ତି ଅଛି, ଜ୍ଞାନର ଫୁଲ ଫୁଟାନ୍ତୁ, ନିଜେ ବି ଆନନ୍ଦିତ ରହିବେ, ଅଲଗା ଲୋକ ବି ଆନନ୍ଦିତ ରହିବେ। ସମାଜ ଆନନ୍ଦରେ ଅଛି ମାନେ ଆମେ ବି ଆନନ୍ଦରେ ରହିବା। ସମାଜରେ ଆମେ ଅଛୁ, ଆମ ଦେହେ ସମାଜ ନାହିଁ। ଯାହା ସମାଜ ପାଇଁ ଉନ୍ନତିକାରକ, ତା ଆମ ପାଇଁ ବି ଉନ୍ନତିକାରକ। ଏଇ ବିଚାର ରଖି ସତ୍ୟର ରାସ୍ତାରେ ଆଗକୁ ବଢ଼ିବା, ଧର୍ମ ରାସ୍ତାରେ ଆଗକୁ ବଢ଼ିବା, କାହା ପ୍ରତି ବି ଈର୍ଷା ଦ୍ୱେଷ ରଖିବା ନାହିଁ। ଧନ୍ୟବାଦ।